ପଞ୍ଚାୟତ ନିର୍ବାଚନକୁ ନେଇ ଗ୍ରାମାଞ୍ଚଳରେ ଜୋରଦାର ପ୍ରଚାର ଆରମ୍ଭ ହୋଇଯାଇଛି। ପ୍ରତ୍ୟେକ ପ୍ରାର୍ଥୀ ଡୋର୍ ଟୁ ଡୋର୍ ବୁଲି ନିଜ ସପକ୍ଷରେ ମତଦାନ କିଭଳି ଭାବରେ ହୋଇପାରିବ ସମସ୍ତ ଲୋକଙ୍କୁ ବୁଝାଉଛନ୍ତି ଏବଂ ତାଙ୍କର କ'ଣ ଉଦ୍ଦେଶ୍ୟ ଲକ୍ଷ୍ୟ ରହିଛି ଆମେ ସିଧାସଳଖ ଆଲୋଚନା କରିବା। ଜଣେ ଯୁବ ସାମ୍ବାଦିକ ଯିଏକି ସମିତି ସଭ୍ୟ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ଡୋର୍ ଟୁ ଡୋର୍ ବୁଲି ସାଧାରଣ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ପ୍ରଚାର ପ୍ରସାର କରୁଛନ୍ତି ଏବଂ ଆମେ ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ଆପଣ ଡୋର୍ ଟୁ ଡୋର୍ ଲୋକଙ୍କୁ ପ୍ରଚାର କରୁଛନ୍ତି, କ'ଣ ଆପଣଙ୍କ କନସେପ୍ଟ ରହିଛି, ଲୋକଙ୍କ ପାଇଁ କ'ଣର ବିକାଶର ବାର୍ତ୍ତା ରହିଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ କଣ୍ଟ୍ରାକ୍ଟର ଟାଉଟର ମାନଙ୍କର ଯେତେ ପ୍ରାଦୁର୍ଭାବ ଅଛି, କଣ୍ଟ୍ରାକ୍ଟର ମାନେ କିଭଳି ଭାବେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଲଢ଼ିବେ ଏବଂ ସେମାନେ କଣ୍ଟ୍ରାକ୍ଟର କିଭଳି ଭାବେ ଅଧିକ ଭାବେ କରିବେ ତାକୁ ଚିନ୍ତିତ କରି ବର୍ତ୍ତମାନ ସମୟ ଯେଉଁ ମଦ ପଇସା ଯେଉଁ ଉଡ଼ାଇକିରି ଲୋକଙ୍କର ମତ କିଣୁଛନ୍ତି, ସେ ମତକୁ ପ୍ରଥମ ଭାବେ ଆମେ ବିରୋଧ କରିବୁ। ମୁଁ ପ୍ରଥମ ଭାବେ ବିରୋଧ କରିବି ସେ ମତକୁ। ଆମେ ସବୁଦିନେ ଚିନ୍ତା କରିବା ଦରକାର ଆମର ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ଗୋଟେ ସୁସ୍ଥ ମତ ଆସୁ। ବର୍ତ୍ତମାନ ସମୟରେ ଦେଖୁଥିବେ ଯେଉଁ ପଇସା ମଦର ପ୍ରାଦୁର୍ଭାବ ଯେତେ ବଢ଼ିଛି, ଲୋକଙ୍କୁ ଗୋଟେ ରୋଗିଣା ମତଙ୍କୁ ତାଙ୍କ ଲୋକଙ୍କ ମତଙ୍କୁ ରୋଗିଣା କରିଦେଉଛନ୍ତି। ସେ ମତକୁ କିଭଳି ଭାବେ ସୁସ୍ଥ ମତ କରିବା ଆଉ ଆଗାମୀ ଦିନରେ ପଞ୍ଚାୟତର କିଭଳି ଭାବେ ବିକାଶ କରିବା, ତାକୁ ନେଇକରି ମୁଁ ଆଜି ପଞ୍ଚାୟତ ନିର୍ବାଚନରେ ଲଢ଼ୁଛି।
ବର୍ତ୍ତମାନ ଦେଖନ୍ତୁ, ଯେଭଳି ଭାବରେ ସୋସିଆଲ ମିଡ଼ିଆକୁ ଗୁରୁତ୍ୱ ଦିଆଯାଇଛି, ପ୍ରତ୍ୟେକ ପ୍ରାର୍ଥୀ ସୋସିଆଲ ମିଡ଼ିଆ ଜରିଆରେ ନିଜର ସନ୍ଦେଶ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ ଭୋଟର ବହୁ ଆଉ କମ୍ ଦିନ ଅଛି, ସେଇ କମ୍ ଦିନ ମଧ୍ୟରେ କେମିତି ଲୋକଙ୍କ ପାଖରେ ପହଞ୍ଚିପାରିବେ, ଆପଣ ସୋସିଆଲ ମିଡ଼ିଆକୁ କେତେ ଗୁରୁତ୍ୱ ଦେଇ କାମ କରୁଛନ୍ତି?
ହଁ, ଦେଖନ୍ତୁ, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆ ହେଉଛି ଆମର ଏକ ଗୋଟିଏ ମାତ୍ର ପ୍ଲାଟଫର୍ମ। ଲୋକଙ୍କ ସହିତ ମିଶିବାକୁ ହେଲେ ଆମେ ଡୋର୍ ଟୁ ଡୋର୍ 4 ଜଣରୁ 5 ଜଣ କ୍ୟାମ୍ପେନିଂ କରିଛୁ ଏବଂ ସୋସିଆଲ ମିଡ଼ିଆକୁ ଆମେ ମୁଖ୍ୟତଃ ପ୍ରାଧାନ୍ୟ ଦେଇଛୁ। ଫେସବୁକ୍ ହେଉ, ହ୍ୱାଟ୍ସଅପ୍ ହେଉ, ମୋବାଇଲ ମାଧ୍ୟମରେ ମେସେଜ୍ ହେଉ, ଲୋକଙ୍କ ସହିତ ଆମେ ଯେତେବେଳେ ମିଶୁଛୁ, ସେମାନଙ୍କୁ ମିଶିଲା ପରେ ଆମର ସାଙ୍ଗସାଥିମାନଙ୍କୁ ନେଇ ଆଉ ସୋସିଆଲ ମିଡ଼ିଆର ଆକ୍ଟିଭ୍ କରି ଆମେ ପ୍ରଚାର କରୁଛୁ ଯେ ଆଉ ଆପଣ ସୁସ୍ଥ ମତ ଦିଅନ୍ତୁ ଏବଂ ପଞ୍ଚାୟତର ବିକାଶ ଧାରାକୁ ଆଗେଇ ନିଅନ୍ତୁ।
କ'ଣ କହିବି, ଜଣେ ଯୁବ ସାମ୍ବାଦିକ ଆଜି ସାମ୍ବାଦିକତା କରିବା ସହିତ ଲୋକଙ୍କୁ ସେବା କରିବା ପାଇଁ ରାଜନୈତିକ ପ୍ଲାଟଫର୍ମରେ ଅଛନ୍ତି, କେତେ ଲୋକ ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁଛି ଏଇଟା ଗୋଟେ ସ୍ୱାଗତପୂର୍ଣ୍ଣ ଯୋଗ୍ୟ। ଇଏ ଯାହା ତାଙ୍କର ମାଇଣ୍ଡରେ ଯାହା ଇମ୍ପ୍ରୁଭ୍ କରୁଛନ୍ତି, ଏ ମଦ ଓ ମାଂସ ଏସବୁ ଦେଇକି ଲୋକଙ୍କର ଭୋଟ ଯେଉଁ ମାନେ ମୋଡ଼ିଫାଇ କରୁଛନ୍ତି, ଏସବୁ ନ ହଉ। ଆଉ ରବି ବାବୁ ଯାହା ହେଇଛନ୍ତି ମୋ ସ୍ୱାଗତ ଯୋଗ୍ୟ।
କ'ଣ କହିବେ, କିଭଳି ପ୍ରାର୍ଥୀ ଆପଣ ଚାହୁଁଛନ୍ତି ଯେ ରାଜନୈତିକ ମଇଦାନରେ କିଭଳି ପ୍ରାର୍ଥୀ ଚାହୁଁଛନ୍ତି ଆପଣ?
ନାଇଁ, ରାଜନୀତି ମହଲରେ ଆମର ରବିନ୍ଦ୍ର ନାହାକ ପ୍ରାର୍ଥୀ ଠିକ୍ ଅଛନ୍ତି, କିନ୍ତୁ ଇଣ୍ଡିଆର ପ୍ରାର୍ଥୀ ହେଲେ ଆମେ ଟିକେ ଭଲ ଅଛି।
ଆମେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଲୋକମାନଙ୍କର। କହିବା ହେଲା, ଯେଉଁମାନେ ଏ ଯେଉଁ ମଦ ମାଂସର ଦୁନିଆରେ ସମସ୍ତେ ନ ମଜିକିରି ସାଧାରଣ ଲୋକଙ୍କୁ ହୃଦୟକୁ ସ୍ପର୍ଶ କଲା ଭଳିଆ ଯେଭଳି ପ୍ରାର୍ଥୀ ରହୁଛନ୍ତି ସେମାନଙ୍କୁ ଦିଅନ୍ତୁ ଆଉ ଲୋକଙ୍କୁ ଯେଉଁ ସେବା ମନୋବୃତ୍ତି ନେଇକରି ଯେଭଳି ଭାବରେ କାମ କରିବେ ତାକୁ ମଧ୍ୟ ସେମାନେ ପ୍ରତିପାଦନ କରିଛନ୍ତି। ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।